ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଭୋଗରାଇ ବ୍ଲକ ନାରାୟଣ ମହାନ୍ତି ପଞ୍ଚାୟତର ରଜନୀକାନ୍ତ ଏକାଡେମୀର କାର୍ଯ୍ୟ ସରିନି, କିନ୍ତୁ ଚାଲିଛି ଉଦ୍ଘାଟନୀର ପ୍ରସ୍ତୁତି। ଆସନ୍ତାକାଲି ତୃତୀୟ ପର୍ଯ୍ୟାୟରେ ଲୋକାର୍ପଣ ହେବ ଏହି ସ୍କୁଲ, ଯାହା ଶୁଣିବା ପରେ ଗ୍ରାମବାସୀମାନେ ଟିକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ସେମାନେ ନିଜ ମନର କଥାକୁ ବ୍ୟକ୍ତ କରି କହିଛନ୍ତି ଯେ ଏଭଳି ତରବରିଆ ଭାବରେ ଉଦ୍ଘାଟନ କାହିଁକି କରାଯାଉଛି? ଯଦି ଏତେ ତରବରିଆ ଭାବରେ ଉଦ୍ଘାଟନ ହେଉଛି, ତେବେ ବାକି ରହିଥିବା କାମ କେବେ ସରିବ, ତାହାକୁ ନେଇ ଏବେ ଗ୍ରାମବାସୀ ଏବଂ ଅଭିଭାବକମାନେ ଅନେକ ପ୍ରଶ୍ନ କରିଛନ୍ତି ଏବଂ ସେମାନେ କହିଛନ୍ତି ଯେ 5ଟି ସ୍କୁଲ ରୂପାନ୍ତରିତ ନେଇ ରାଜ୍ୟ ସରକାର ଡିଣ୍ଡିମ ପିଟୁଥିବା ବେଳେ କାମ ସବୁ ଶୂନ କାହିଁକି? ତେବେ କିଭଳି ଭାବରେ ସ୍କୁଲ କାମ ନ ସରୁଣୁ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ 5ଟି ସ୍କୁଲର ଲୋକାର୍ପିତ କରିବେ, ତାକୁ ନେଇ ଏବେ ଗ୍ରାମବାସୀମାନେ ପ୍ରଶ୍ନ ଉଠାଇଛନ୍ତି। ତେବେ ଆସନ୍ତୁ ଦେଖିବା ବାଲେଶ୍ୱର ଭୋଗରାଇରୁ ଏହି ରିପୋର୍ଟ।
ଅସୁବିଧା ହେଉଛି ଗୋଟିଏ ମାତ୍ର ଆମର ହାଇସ୍କୁଲ, ଏଇଟା ଉପାନ୍ତ ଏରିଆ ଗୋଟେ ପ୍ରକାର ଭୋଗରାଇ ବ୍ଲକରେ, ଏବଂ ଏଠାରୁ ଅନ୍ୟ ହାଇସ୍କୁଲ ବହୁତ ଦୂରରେ। ଗୋଟିଏ ବୋଲି ହାଇସ୍କୁଲରେ ଆମେ ତ ବହୁତ ଖୁସି ହେଲୁ ଯେ 5ଟି କାର୍ଯ୍ୟକ୍ରମ ଆରମ୍ଭ ହେଲା ବୋଲି। ଯେହେତୁ ଆମର ଏଇଟା ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟ ସ୍କୁଲ ନୁହଁ, ଟିଚର ବି ସରିଲେଣି, ଆଉ 2 ଜଣ ଅଛନ୍ତି, ତ ଯାହା ଯେମିତି ହଉ ଚାଲିଛି। ପୁଣି ସେଥିରେ ଯେତେବେଳେ 5ଟି କାର୍ଯ୍ୟକ୍ରମ ଯୋଡ଼ିଲା ବହୁତ ଖୁସି ହେଲୁ ଏବଂ ତାଠୁ ଖୁସି ହେଲୁ କଣ୍ଟ୍ରାକ୍ଟର କାମ କଲେ ସବୁବେଳେ ଆମେ ଶୁଣିଛୁ ଯେ ସିଏ କ'ଣ ଚଞ୍ଚକତା କଲା, ଅର୍ଥ ହଡ଼ପ କଲା, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭାବରେ ବିଡ଼ିଓ ୟାର ଡାଇରେକ୍ଟ ହସ୍ତକ୍ଷେପ କରି କାମ କରୁଛନ୍ତି, ଜେଇ ମଧ୍ୟ ଅଛନ୍ତି ଏବଂ ଏଠି ଯେଉଁ ଆମର ହାଇସ୍କୁଲର କମିଟି ତାକୁ ତତ୍ତ୍ୱାବଧାନରେ କାମ ଚାଲିଛି।
ଦେଖନ୍ତୁ, କାମ ତ ଆକ୍ଚୁଆଲି କିଛି ହେଇନାହିଁ, ଏତେ ପର୍ଯ୍ୟନ୍ତ ଆରମ୍ଭ ବି ହେଇନାହିଁ କାମ। ଗୋଟେ ଗୋଟେ ଜାଗାର କଲର୍ ବି ମାରା ହେଇନାହିଁ, ସ୍କୁଲ ମାନେ ମାଜିଆ କରାହେଇଛି, ଉଠି ବି ଯାଇଛି, ଫାଟି ବି ଯାଇଛି। ସେଠି ପାଇଖାନାଟେ ହେଇଛି, ତା ଭିତରେ ମାନେ ଚେମ୍ବର ହେବା କଥା, ଯେଉଁ ପ୍ଲେଟ୍ ବସିବା କଥା, ସେଗୁଡ଼ା ସବୁ ହେଇନାହିଁ, ମାନେ ନନ୍ଦ ବସେଇ ଦିଆହେଇଛି। ଏଗୁଡ଼ା ସବୁ କାମ ହେଇଛି, ସବୁ ପୁରା ନିମ୍ନମାନର କାମ ହେଇଛି। ସେ କାମ ମାନେ ଯେଉଁ 45 ଲକ୍ଷ ଟଙ୍କାର ଯେଉଁ 5ଟି ଯେଉଁ କାମ ହେବା କଥା 45, ସେ କାମଟା ହେଇନାହିଁ। ଏଇ ମୋ ସ୍କୁଲ ଯୋଜନାରୁ ସବୁ ଆସିକି ସମସ୍ତେ ସହଯୋଗ କରିକି ସବୁ ହେଇଛି।
ସ୍କୁଲର ଶ୍ରେଣୀ ଗୃହ କାର୍ଯ୍ୟ ଶେଷ ହୋଇନଥିବା ବେଳେ smart laboratory, chair table, boundary କାମ, ପାନୀୟ ଜଳ, ଶୌଚାଳୟ, ଖେଳ ପଡ଼ିଆ ଭଳି ଅନେକ ଗୁଡ଼ିଏ କାର୍ଯ୍ୟ ସରିନଥିବା ବେଳେ ଶୌଚାଳୟ ଭିତରେ ବସିଥିବା ଟାଇଲ୍ ଭାଙ୍ଗି ଗଲାଣି ତ ଆଉ କେଉଁଠି ରାସ୍ତାରେ ବସିଥିବା ଟାଇଲ୍ ସବୁ ଖସି ତଳକୁ ଗଲାଣି। ଏଭଳି ଅବ୍ୟବସ୍ଥା ଭିତରେ କାର୍ଯ୍ୟ ସରିନଥିବା ସତ୍ତ୍ୱେ ଆଜି ଲୋକାର୍ପିତ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାକୁ ନେଇ ଏବେ ଜନସାଧାରଣରେ ଅନେକ ପ୍ରଶ୍ନ ଉଠିଛି। ଲୋକଙ୍କ କହିବା ଅନୁଯାୟୀ ରାଜ୍ୟ ସରକାରଙ୍କ ଉନ୍ନତମୂଳକ 5ଟି କିନ୍ତୁ ଅସମ୍ପୂର୍ଣ୍ଣ କାର୍ଯ୍ୟ ଏଭଳି ତରବରିଆ ଉଦ୍ଘାଟନ ଦ୍ୱାରା ନିଜର ଦୋଷ ଦୁର୍ବଳତାକୁ ଲୁଚାଉଛନ୍ତି କି 5ଟି? ଏହି ଅର୍ଥକୁ ହଡପ କରିବା ପଛରେ ଜିଲ୍ଲା ଓ ସ୍ଥାନୀୟ ପ୍ରଶାସନର ହାତ ରହିଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
5ଟି ଅଣ୍ଡରରେ କାମ ପ୍ରୋସେସିଂ ଚାଲିଛି, ସବୁ କାମ ସୁରୁଖୁରୁରେ ଚାଲିଛି, ସବୁ କାମ ହେଉଛି। ଆଉ ଯେତିକି କାମ ଧରାଯାଉ ଫିଲ୍ଡରେ ଗୋଟେ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଯେଉଁଠି ପିଲା ଖେଳିବେ, ଇଏ କରିବେ, ସେ କରିବେ, ତ ସେଇଟାର ମଡ଼ିଫିକେସନ୍ ୱାର୍କ ମାନେ ମାଟି ଫିଲିଂଟା ହେଇଯାଇଛି, ତ ବାକି କୋର୍ଟ ମାନେ ତିଆରି ହେଇପାରିନି, ତ ସେଗୁଡ଼ା ଧୀରେ ଧୀରେ ହେଇଯିବ। ନେଭର ନେଭର, ଏକଦମ କିଛି ନାହିଁ ଏଠି, ଦୁର୍ନୀତିର ଗନ୍ଧ କିଛି ନାହିଁ। ମୋ ଜାଣିବାରେ, ମୋ ସୁପରଭିଜନରେ ଯେତିକି ବି କାମ ହେଉଛି, ଏଠି ସବୁ କାମ ଚାଲିଛି ଠିକ୍ ଭାବରେ। ବାକି ଆପଣମାନେ ଯେଉଁଗୁଡ଼ା କହୁଛନ୍ତି, ଯଦି ଆପଣ କେଉଁଠି ଦେଖିଛନ୍ତି କ'ଣ, ଆଉ ସେଇଗୁଡ଼ା ଗୋଟେ ମିଆର ଇଏ, ମାନେ ସପୋଜ କାମଟା ହେଲା ପରେ ଆମେ ସେ ଷ୍ଟିଲ୍ କାମ କରୁଛୁ, ତ ଷ୍ଟିଲ୍ ମିସ୍ତ୍ରୀ ଆସିଲା ପରେ ସିଏ ଏତେ ଜୋର ବାଡ଼େଇ ବୁଡ଼ା ଦେଉଛି, ତ ସେଠି ହୁଏତ ଗୋଟେ ସେରାମିକ୍ ପ୍ଲେଟ୍ ଡ୍ୟାମେଜ୍ ହେଇଛି। ତେଣୁ ସେରାମିକ୍ ପ୍ଲେଟ୍ ଡ୍ୟାମେଜ୍ ହେଇଛି, ତାକୁ ପୁଣି ରିପେୟାରିଂ ହେବ।
ରଙ୍ଗ ଚକାଚକ, ଭିତରି ଫମ୍ପା, ଇଏ ହେଉଛି 5ଟି ସ୍କୁଲର ଭିତରି କଥା। ଏଠି ଲୋକାର୍ପିତ ହେବାକୁ ଯାଉଛି 5ଟି ସ୍କୁଲ। ଲୋକଙ୍କ ଅଭିଯୋଗ, ଦୁର୍ନୀତିଗ୍ରସ୍ତ ପ୍ରଶାସନର ମଧୁଚନ୍ଦ୍ରିକାରେ ନା ସମ୍ପୂର୍ଣ୍ଣ ହୋଇଛି କାମ, ନା ସରିଛି 5ଟି ସ୍କୁଲର ସମ୍ପୂର୍ଣ୍ଣ କାମ। ତେଣୁ ଲୋକମାନଙ୍କ ଅଭିଯୋଗ ମୂଳରେ ଲୋକମାନେ ଏଠି ଅଭିଯୋଗ କରିଛନ୍ତି ଯେ 5ଟି ସ୍କୁଲରେ ସମ୍ପୂର୍ଣ୍ଣ ଦୁର୍ନୀତିଗ୍ରସ୍ତ ଚାଲିଛି। ତ ଦେଖିବାକୁ ବାକି ରହିଲା ଦୁର୍ନୀତିଗ୍ରସ୍ତ ପ୍ରଶାସନ ଉପରେ କେବେ ହେଉଛି କାର୍ଯ୍ୟାନୁଷ୍ଠାନ। ଭୋଗରାଇରୁ ଦିଲ୍ଲୀପ ପଣ୍ଡା, ଓଡ଼ିଶା ଭାସ୍କର ଲାଇଭ୍।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.